ବାଲେଶ୍ୱର ଉପନିର୍ବାଚନ ପାଇଁ ସବୁ ଦଳରେ ପ୍ରଚାର ଜୋର ଧରିଛି। ତେବେ ବାଲେଶ୍ୱର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର ମଇଦାନରେ ବିଜୁ ଜନତା ଦଳର ବରିଷ୍ଠ ନେତା, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଜି ପାତ୍ରପଡ଼ା ପଞ୍ଚାୟତର 8 ନମ୍ବର ୱାର୍ଡର କିଛି ଯୁବକ ଭାଇମାନେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଛନ୍ତି। ତେବେ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସରପଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନେତୃତ୍ୱ ମଣ୍ଡଳୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଶେଖ ନାଜିମଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କେମିତି କ'ଣ ରହିଛି ଲୋକଙ୍କର?
ଇଏ ପାତ୍ରପଡ଼ା ପଞ୍ଚାୟତ, ଇଏ ଆମର ବିଜୁ ଜନତା ଦଳର ଏକ ଦୁର୍ଗ। ଇଏ ପଞ୍ଚାୟତରେ ଆଜି ବିଜେପି ଦଳ ଛାଡ଼ି ବିଜେଡ଼ିରେ ବହୁତ ସଂଖ୍ୟାରେ କର୍ମୀ ଯୋଗଦାନ କଲେ। ଇଏ ମୁଖ୍ୟତଃ 8 ନମ୍ବର ୱାର୍ଡ଼ରେ ଏହା ଆଜି ହେଇଛି। ଆଗାମୀ ଦିନରେ ଅନ୍ୟ ୱାର୍ଡ଼ରୁ ମଧ୍ୟ ବହୁତ ବିଜେପି କର୍ମୀ ଯୋଗଦାନ ଦେବାର ଯୋଜନା ଅଛି।
କେମିତି କ'ଣ, କେତେ ଆଶାବାଦୀ ରହିଛନ୍ତି?
100ରୁ 100।